ବେଲଗୁଣ୍ଠା ସୁତୁମସର ରାସ୍ତାରେ ଜବରଦଖଲ ଉଚ୍ଛେଦ। ବେଲଗୁଣ୍ଠାଠାରୁ ସୁତୁମସର ରାସ୍ତା ଏବଂ ବେଲଗୁଣ୍ଠା ଲକ୍ଷ୍ମୀ ନୃସିଂହ କଲ୍ୟାଣ ମଣ୍ଡପ ସମ୍ମୁଖରେ ବହୁ ଦୋକାନ ଘର ସରକାରୀ ଜମି ଉପରେ ଜବରଦଖଲ କରି ରହିଥିବାରୁ ଆଜି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏହି ଗୃହଗୁଡ଼ିକୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଏନେଇ ଜବରଦଖଲକାରୀଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିବା ବେଳେ ଆଜି ସକାଳ 7 ଘଣ୍ଟାରୁ ଦୁଇଟି ଜେସିବି ସାହାଯ୍ୟରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଜବରଦଖଲ ଉଚ୍ଛେଦ ସମୟରେ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସ୍ଥାନୀୟ ତହସିଲଦାର ମନୋଜ ପ୍ରଭାକର କୁଜୁରୁ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଗୌରୀଶଙ୍କର ସ୍ୱାଇଁଙ୍କ ସମେତ ତହସିଲ କାର୍ଯ୍ୟାଳୟ ଏବଂ ଏନ୍ଏସି କାର୍ଯ୍ୟାଳୟର ବହୁ କର୍ମଚାରୀ ଉପସ୍ଥିତ ରହି ଜବରଦଖଲ ଉଚ୍ଛେଦ କାର୍ଯ୍ୟରେ ତଦାରଖ କରିଥିଲେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ ପୋଲିସ ବାହିନୀ ମଧ୍ୟ ମୁତୟନ ଥିଲେ। ବେଆଇନ ଜବରଦଖଲରେ ସରକାରୀ ସ୍ଥାନ ମାଡ଼ି ବସିଥିବା ବେଲଗୁଣ୍ଠା ସୁତୁମସର ରାସ୍ତାରେ 5ରୁ ଉର୍ଦ୍ଧ୍ୱ ଦୋକାନ ଗୃହ ଏବଂ କଲ୍ୟାଣ ମଣ୍ଡପ ସମ୍ମୁଖରେ ଥିବା 10ରୁ ଉର୍ଦ୍ଧ୍ୱ ଦୋକାନ ଗୃହକୁ ଆଜି ଜବରଦଖଲ ଉଚ୍ଛେଦ କରାଯାଇଛି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।